ରାସ୍ତାରେ ଶିକ୍ଷକ ଆଉ ହାତରେ କାକୁଡ଼ି ଥଳି। ଇଏ ହେଉଛି ସେଇ କାକୁଡ଼ି ଥଳି। ଏଠି ରାସ୍ତାରେ ବସିଛନ୍ତି ଯେଉଁମାନେ, ସେମାନେ କୌଣସି ବ୍ୟବସାୟୀ ନୁହନ୍ତି, ଏମାନେ ସମସ୍ତେ ଜଣେ ଜଣେ ଶିକ୍ଷକ ଆଉ ଆଶାୟୀ ଶିକ୍ଷକ। ଚାକିରିଟିଏ କରିବା ପାଇଁ ସରକାର ଯେତେବେଳେ ଶୁଣୁନାହାନ୍ତି, ରାସ୍ତା ଉପରେ କାକୁଡ଼ି ଆଉ ଝାଲମୁଢ଼ି ବିକ୍ରି କରୁଛନ୍ତି। ଆଲୋଚନା କରିବା କ'ଣ ରହିଛି, କାହିଁକି କାକୁଡ଼ି ବିକିବା ପାଇଁ ପଡ଼ିଲା। ଭାଇ, କ'ଣ ରହିଲା ଘଟଣା ଯେ କାକୁଡ଼ି ବିକ୍ରି କରିବା ପାଇଁ ପଡ଼ିଲା?
ଦେଖନ୍ତୁ ସାର୍, ଲାଷ୍ଟ 2024ରୁ ଗୋଟେ ପୋଷ୍ଟ ବି ବାହାରିନି ଶିକ୍ଷକ ନିଯୁକ୍ତିରେ। ମାନେ 2024 ପରେ, ମାନେ ଯେତେବେଳେ ମୋହନ ମାଝୀ ସରକାର ଆସିଲେ, 2 ବର୍ଷ ପର୍ଯ୍ୟନ୍ତ କିଛି ବି ପୋଷ୍ଟ ବାହାରିନି। ଆଉ ସବୁବେଳେ ଟ୍ୱିଟ୍ କରୁଛନ୍ତି ଯେ 26,000 ଆସିଲେ, 26,000 ଆମେ ଦେଇଛୁ, 36,000 ଦେଇଛୁ। ସେଟା ସବୁ ମିଛ କଥା ଥିଲା। କାହିଁକିନା ଆମେ ଯେତେବେଳେ ବି ଯାଉଛୁ ଯେ ଟିଚର ପୋଷ୍ଟ ଦେଇଦେଲୁ, କିନ୍ତୁ ପୋଷ୍ଟ ଗୋଟେ ବି ଦେଇନି ସାର୍। 2024ରୁ 2026 ହେଇଗଲା, ଗୋଟେ ଟିଚର ନିଯୁକ୍ତି ଆଡ଼ଭର୍ଟାଇଜମେଣ୍ଟ ବାହାରିନି, ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, କିଛି ଆଡ଼ଭର୍ଟାଇଜମେଣ୍ଟ ବି ବାହାରିନି କିଛି। ତ ଆମେ ବାରମ୍ବାର ଗ୍ରିଭେନ୍ସ ଦେଲୁ ସାର୍, କିନ୍ତୁ ଗ୍ରିଭେନ୍ସ ଦେଲା ପରେ କିଛି ଆମ କଥା ଶୁଣିଲେନି। ଲାଷ୍ଟକୁ ଆମେ ଆଜି 5,000 ପିଲା ଆଜି ଆସିକି ବସିଛୁ, ଆଉ ଆଗାମୀ ଦିନରେ ଆଉ 10,000 ପିଲା ଆସିକି ବସିବୁ। ଆଉ ଯଦି ଆପଣ ଆମର ଟିଚର ନିଯୁକ୍ତି ବାହାର କରିବେ ନାହିଁ, ଆମର ଗ୍ରୁପ୍ ଅଛି ସାର୍, 1.5 ଲକ୍ଷ ପିଲା ଅଛୁ, ସମସ୍ତଙ୍କ ଘରେ ଘରେ 5 5 ଜଣ ଅଛନ୍ତି। ସମସ୍ତେ ଗାଁ ଗାଁ ବୁଲି ଆପଣ ପଞ୍ଚାୟତ ଇଲେକ୍ସନ୍ ଟାଇମ୍ରେ ଭୋଟ ଦେବାକୁ ମନା କରିବୁ। ଆମେ ସମସ୍ତେ ଯାଇକି ମନା କରିବୁ, କାହିଁକିନା ଆପଣ ଟିଚର ନିଯୁକ୍ତି ଦେବେନି, ଆମେ କାହିଁକି ଭୋଟ ଦେବୁ? ଆପଣଙ୍କୁ କହିଥିଲେ ଗୋଟେ ପୋଷ୍ଟ ବାହାରୁନି, ତାହେଲେ ଆମେ କାହାକୁ ବି ମାନେ ଯେତେବେଳେ ଆପଣ କ୍ୟାମ୍ପେନିଂ କରିବେ, ଆପଣ ଆମକୁ ବିରୋଧ କରିବୁ, ଆମେ ଗୋଟେ ଭୋଟ ବି ଦେବୁ ନାହିଁ ବିଜେପି ସମ୍ବନ୍ଧକୁ।
କାକୁଡ଼ି ବିକିଲେ କ'ଣ ସମାଧାନ?
ସମାଧାନ ଆକ୍ଚୁଆଲି ଆମେ ଚାହୁଁଛୁ ଏଇଟା, ଯେତେବେଳେ ଆମ ପାଖରେ କିଛି ଉପାୟ ହିଁ ନାହିଁ। ଆପଣ ଦେଖିବେ, ଯେତେବେଳେ ନୂଆ ସରକାର ଆସିଲେ, ତାଙ୍କର ପ୍ରଥମ ମୁଦ୍ଦା ଥିଲା କି ଶିକ୍ଷକ ନିଯୁକ୍ତି, ଶିକ୍ଷକ ନିଯୁକ୍ତି ଆମେ ଏତେ ହଜାର ଦେବୁ। ଆଣ୍ଡ ଯଦି କହିବା, ଅଧିକ ପ୍ରାୟୋରିଟି ଆମର ଶିକ୍ଷକ ନିଯୁକ୍ତିକୁ ଦିଆହେଉଥିଲା। ମୁଖ୍ୟମନ୍ତ୍ରୀ ନିଜେ କହିଲେ ଆମେ 60,000, 70,000 ଶିକ୍ଷକ ନିଯୁକ୍ତି ଦେବୁ। ଏବେ ଆସିକି କହୁଛନ୍ତି ଆମେ 26,000, 36,000 ଶିକ୍ଷକ ନିଯୁକ୍ତି ଅଲରେଡ଼ି ଦେଇ ସାରିଲୁଣି। କିନ୍ତୁ ଯଦି ଆପଣ ଦେଖିବେ, ଶିକ୍ଷକ ନିଯୁକ୍ତି ଗୋଟିଏ ବି ଏଇ ଗଭର୍ଣ୍ଣମେଣ୍ଟ ଦେଇନି। ଯାହା ନିଯୁକ୍ତି ଦିଆଯାଇଛି ସେଇଟା ହେଉଛି ପୂର୍ବ ଗଭର୍ଣ୍ଣମେଣ୍ଟର। ଆମେ ତାଙ୍କୁ ଖାଲି ସରକାରଙ୍କୁ ଏଇ କୋଶ୍ଚିନ୍ କରୁଛୁ, ଯେଉଁ ଆପଣ କହୁଛନ୍ତି 26,000 ଆଶାୟୀ ସାର୍, 1.5 ଲକ୍ଷରୁ ଅଧିକ ପିଲା ଅଛନ୍ତି। କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ ମିଛ କଥା କହୁଛି କି ଆମେ 26,000, 36,000 ଶିକ୍ଷକ ନିଯୁକ୍ତି ଦେଇସାରିଛୁ, ଆମକୁ କେବଳ ଗଭର୍ଣ୍ଣମେଣ୍ଟକୁ ଗୋଟାଏ କୋଶ୍ଚିନ୍, ମିଛ କ'ଣ ପାଇଁ କୁହାଯାଉଛି? ଆପଣ ଆସିକି ପ୍ରେସ୍ ଆଗରେ ଡାଇରେକ୍ଟ ଖୋଲା ଖୋଲି ମିଛ କହୁଛନ୍ତି। ମିଛ କୁହନ୍ତୁ ନାହିଁ। ଆପଣ ମାନନ୍ତୁ ନା ଆପଣ ଗୋଟିଏ ବି ଶିକ୍ଷକ ନିଯୁକ୍ତି ଦେଇନାହାନ୍ତି ବୋଲି। ଆଣ୍ଡ ଏଇ କଥା ସମସ୍ତେ ଜାଣିବା ଦରକାର, ବିଫୋର୍ ଇଲେକ୍ସନ୍ ସମସ୍ତେ ଜାଣିବା ଦରକାର କି ଏ ଗଭର୍ଣ୍ଣମେଣ୍ଟ କେତେ ମିଛ କଥା କହୁଛି। ମିଛ କୁହନ୍ତୁ ନାହିଁ। ଆଣ୍ଡ ଯଦି କହିବା, ଆମର ଶିକ୍ଷକ ନିଯୁକ୍ତି ଏଇ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଗୋଟିଏ ବି ରିକ୍ରୁଟମେଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ମିଛ କଥା କୁହାଯାଉଛି, ଖାଲି ଭଣ୍ଡା ଭଣ୍ଡା ହେଉଛି ପିଲାମାନଙ୍କୁ, କିନ୍ତୁ କୌଣସି ବି ନିଯୁକ୍ତି ବି ଆମେ ଯଦି କହିବା ଶିକ୍ଷକ ନିଯୁକ୍ତି ନାହିଁ। ଆଣ୍ଡ ଯଦି କହିବା, ଏ ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟି ଦେଉଛି ଶିକ୍ଷକ ନିଯୁକ୍ତିକୁ, କିନ୍ତୁ ନିଯୁକ୍ତି ବାହାର କରୁନାହାନ୍ତି।
ଭାବେ ଆପଣମାନେ ଶୁଣୁଛନ୍ତି ଯେ ସମସ୍ତେ ଏଠି ଏକାଥରେ ବସିଛନ୍ତି, ଆଲୋଚନା ସେଇ ଗୋଟିଏ କଥା ଯେ କେବେ ଶିକ୍ଷକ ନିଯୁକ୍ତି ବାହାରିବ। ଆଉ ଯେ କେଉଁଠି ନା କେଉଁଠି ଆଜ୍ଞା, ଆପଣମାନେ ରାସ୍ତା ଉପରେ ଯଦି କାକୁଡ଼ି ଆଉ ଝାଲମୁଢ଼ି ବିକିବେ, କ'ଣ ସମାଧାନ ହେବ ବୋଲି ଭାବୁଛନ୍ତି?
ଆଜ୍ଞା, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏ ସରକାର 2024 ମସିହା ଜୁନ ମାସରେ ଓଡ଼ିଶାରେ ଓଡ଼ିଆ ଅସ୍ମିତା ନାରା ଦେଇକରି ଏ ସରକାର ଆସିଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଓଡ଼ିଆ ବହିରେ 1700ରୁ ଭୁଲ। ଆଜି ଓଡ଼ିଆ ବହିକୁ ସଂଶୋଧନ କରିବା ପାଇଁ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। କିନ୍ତୁ ଆମର ମୋହନ ମାଝୀ ପ୍ରତିଟି ସଭାରେ କହୁଛନ୍ତି 45,000 ଆମେ ନିଯୁକ୍ତି ଦେବୁ, ପ୍ରତିବର୍ଷ 15,000 ନିଯୁକ୍ତି ଦେବୁ, ପ୍ରତିବର୍ଷ ଆମେ 15,000 ନିଯୁକ୍ତି ଦେବୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମର ଗଣଶିକ୍ଷା ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଆଜି ମିଡ଼ିଆରେ କହୁଛନ୍ତି ଆମେ 26,000 ନିଯୁକ୍ତି ଦେଇସାରିଛୁ। ଯେ ଆଇନ ମନ୍ତ୍ରୀ, ରାଜ୍ୟରେ ଆଇନ ଶୃଙ୍ଖଳା ଆଜି ଯାଇକି ବିପର୍ଯ୍ୟସ୍ତ ଥିବା ବଳରେ ଆଜି ଗଣଶିକ୍ଷା ବିଭାଗରେ ମୁଣ୍ଡ ପୁରେଇଛନ୍ତି। ଆଜି ବିବୃତ୍ତି ରଖିଛନ୍ତି, 36,000 ନିଯୁକ୍ତି ରଖିଛନ୍ତି। ମୁଁ ଆପଣଙ୍କ ଗଣମାଧ୍ୟମରେ ମୁଁ ଆହ୍ୱାନ କରିବା ପାଇଁ ଚାହୁଁଛି, ଆପଣମାନେ ଏ ଯେଉଁ ସରକାରରେ ବସୁଛନ୍ତି, ଆପଣଙ୍କର ପଦମର୍ଯ୍ୟାଦା ରଖନ୍ତୁ। ଆଜି ମୋହନ ମାଝୀଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ କରୁଛନ୍ତି ଆଇନ ମନ୍ତ୍ରୀ, ତେଣୁ ଜବାବ ମାଗୁଛି ଆଜି ଓଡ଼ିଶା ଆଶାୟୀ ସଂଘ। ଆପଣଙ୍କର ଏଇ ବିବୃତ୍ତି, ଯେଉଁ 36,000 ନିଯୁକ୍ତି ଦେଇଛନ୍ତି, ଏ ଯେଉଁ ବିବୃତ୍ତି ରଖିଛନ୍ତି, ତୁରନ୍ତ ଆସି ସର୍ବସାଧାରଣ କ୍ଷମା ମାଗନ୍ତୁ। କାରଣ ଆପଣ ଯେଉଁ ଭୁଲ କଥା କହିଛନ୍ତି, ସେଥିପାଇଁ ପିଲା ଆଜି ତାତିଛନ୍ତି, ରାଜରାସ୍ତାକୁ ଆସିଛନ୍ତି। ତେଣୁକି ଆମେ ବିରୋଧ କରୁଛୁ। ଆମେ ହରିଚନ୍ଦନ ବାବୁଙ୍କୁ ନିଶ୍ଚିତ ରୂପରେ କହୁଛୁ, ଆପଣ ଯଦି କହୁଛନ୍ତି 36,000 ନିଯୁକ୍ତି ଦେଇଛନ୍ତି, କେବେ ଦେଇଛନ୍ତି ଏବଂ କେଉଁଠି ଦେଇଛନ୍ତି ତାର ପ୍ରମାଣ ଦିଅନ୍ତୁ। ଆଜି ଆମେ ଲୋୟର ପିଏମ୍ଜିରେ ବସୁଛୁ, ଆପଣଙ୍କୁ ଓପନ୍ ଡିସ୍କସନ୍କୁ ଡାକୁଛୁ, ଆପଣ ଏଇଠିକି ଆସନ୍ତୁ, ଆମକୁ ଦେଖେଇଦେବେ 36,000 ନିଯୁକ୍ତି ଦେଇଛନ୍ତି, ଆମେ ଘରକୁ ପଳେଇବୁ। ଆପଣ ଆସିବା ସମୟରେ 65,000 ନିଯୁକ୍ତି ଦେବି ଏଇ ପ୍ରତିଶ୍ରୁତି କରିକି ଆସିଥିଲେ, କିନ୍ତୁ 2 ବର୍ଷ ପୁରି ସାରିଲା ପରେ ମଧ୍ୟ ଗୋଟିଏ ବି ନିଯୁକ୍ତି ଦେଖା ନାହିଁ। ଯେଉଁ ନିଯୁକ୍ତି କଥା ଆପଣ କହୁଛନ୍ତି, 2023 ମସିହାରେ ଜେଟି ସ୍କିମାଟିକ୍ ଟିଚର ନିଯୁକ୍ତି ଆସିଥିଲା, 2023ରେ RST ଆସିଥିଲା, 2024 ଅକ୍ଟୋବରରେ SSP TGT ଆସିଥିଲା। ଦୁଃଖ ପରିତାପର ବିଷୟ, ଯେତେବେଳେ ଏକ୍ଜାମ୍ ସରିଥିଲା ସେତେବେଳେ କିଛି କେସ୍ ପଡ଼ିଥିଲା, ହାଇକୋର୍ଟକୁ ପିଲାମାନେ କେସ୍କୁ ନେଇକି ଯାଇଥିଲେ, ଯାହାଫଳରେ ସରକାର ପରିବର୍ତ୍ତନ ଆସିଲା ଏବଂ ଏ ସରକାର ପରିବର୍ତ୍ତନ ହେଲା ପରେ କେବଳ ରଙ୍ଗ ମାରିଲା ଏବଂ ନୂତନ ନିଯୁକ୍ତି ନ ଦେଇ ସେଇ ପତ୍ରକୁ ବାଣ୍ଟିଲା, ଯାହାଫଳରେ ଆଜି କହୁଛି 36,000 ନିଯୁକ୍ତି ଦେଇଛି। କେତେବେଳେ ଦେଇଛ? ମୁଁ ଆପଣଙ୍କୁ ସମ୍ମାନ ସହିତ ଏଠିକି ଆହ୍ୱାନ କରୁଛି, ଲୋଅର PMGକେ ଶିକ୍ଷକ ଆଶାୟୀ ସଂଘ ଆପଣଙ୍କୁ ଆହ୍ୱାନ କରୁଛି, ହରିଚନ୍ଦନ ବାବୁ ଆସନ୍ତୁ ଆର ଜବାବ ରଖନ୍ତୁ। ଯଦି ଆପଣ ଜବାବ ନ ଦେଇପାରିବେ ଆପଣ ଇସ୍ତଫା ଦିଅନ୍ତୁ।
ସରକାରଙ୍କୁ ପ୍ରଶ୍ନ, ସରକାରଙ୍କୁ ଡାକା ହେଉଛି କାଠଗଡ଼ାକୁ। ମ୍ୟାଡ଼ାମ, ଏ ଯେଉଁ ଆନ୍ଦୋଳନ ଚାଲିଛି, କ'ଣ ଦାବି, କେତେ ଆଶାୟୀ ଶିକ୍ଷକ ଅଛନ୍ତି ଆପଣ?
ଦେଖନ୍ତୁ, ସେ ସବୁବେଳେ କ'ଣ ପୂର୍ବତନ ଯେଉଁ ସରକାର ଯାହା ବାହାର କରିଥିଲେ ସେ ସେଇଆକୁ ନେଇକି ବାହା ବାହା କରୁଛନ୍ତି, ନେଉଛନ୍ତି। କିନ୍ତୁ ଏଇ ସରକାର ଯେବେଠୁ ଆସିଲାଣି ସେ କିଛି ବି ନୂଆ ନିଯୁକ୍ତି ବାହାର କରିନାହାନ୍ତି। କେବଳ ଖାଲି ନିଯୁକ୍ତି ମେଳା କରିଦେଉଛନ୍ତି, କହୁଛନ୍ତି ଆମେ କରିଛୁ ବୋଲି। ତ ଆମେ ଆ ପୂର୍ବରୁ ଦୁଇଥର ଷ୍ଟ୍ରାଇକ୍ କରିସାରିଲୁଣି। ସେ କହୁଛନ୍ତି ଅକ୍ଟୋବରରେ ଆସିବ, ଜୁନରେ ଆସିବ, ଏମିତି କେତେ ଥର ଆମେ ଆସିକି ଷ୍ଟ୍ରାଇକ୍ କରିବୁ? ଆମର କ'ଣ, ଆମେ ଶିକ୍ଷକ କ'ଣ ଆସିକି ରାଜରାସ୍ତାରେ ବସିବା ପାଇଁ ହେଇଛୁ ନା ଆମେ ସ୍କୁଲରେ ପିଲାଙ୍କୁ ପଢ଼େଇବୁ, ତାଙ୍କ ଭବିଷ୍ୟତ ଠିକ୍ କରିବୁ, ନା ରାଜରାସ୍ତାରେ ଆସିକି ଏମିତି ଷ୍ଟ୍ରାଇକ୍ କରିବୁ? ଆପଣ କୁହନ୍ତୁ, ତାହେଲେ କ'ଣ କରିବୁ ଆମେ ଯଦି
ତ୍ରୁଟି କୋଉଠି ରହୁଛି?
ସରକାର ଶୁଣୁ ହିଁ ନାହାନ୍ତି। ଆମେ ଦୁଇଥର ଆସିଲୁଣି, କିନ୍ତୁ ସରକାର ଜମା ଶୁଣୁ ହିଁ ନାହାନ୍ତି। କେବଳ କହୁଛନ୍ତି ହଁ ବାହାର କରିବୁ, ଅଗଷ୍ଟରେ ଆସିବ, ଜୁଲାଇରେ ଆସିବ, ଜୁନରେ ଆସିବ। କାହିଁ?
ଅସୁବିଧା କୋଉଠି? ପିଲାଙ୍କ ଭାଗ୍ୟ ଭବିଷ୍ୟତକୁ ଦେଖୁନାହାନ୍ତି ନା କ'ଣ ସରକାର ଜାଣି ଶୁଣି ଚୁପ୍ ରହୁଛନ୍ତି?
ସରକାର ଜାଣିଶୁଣି ଚୁପ୍ ରହୁଛନ୍ତି। ଦେଖନ୍ତୁ, ଅବସରପ୍ରାପ୍ତ ଯେଉଁ ଅଛନ୍ତି ଶିକ୍ଷକ, ସେମାନଙ୍କୁ ଆଣିକି ଆଉ ଥରେ ଦେଉଛନ୍ତି ନିଯୁକ୍ତି। ତ ଆପଣ କୁହନ୍ତୁ, ଆମେ OSTD, OTD ସବୁ କ୍ଲିୟର କରିକି କରିବୁ କ'ଣ? ତାହେଲେ ଆମେ କ'ଣ ଏମିତି ଖାଲି ବସିକି ଷ୍ଟ୍ରାଇକ୍ କରିବୁ? ଯଦି ସେମାନଙ୍କୁ ଆଣିକି ଆଉ ଥରେ ସେମାନେ ନିଯୁକ୍ତି ଦେବେ, ତାହେଲେ ଆମେ ଯେଉଁ ପାଠ ପଢ଼ିକି ସବୁ କ୍ଲିୟର କରୁଛୁ, ତାହେଲେ ଆମେ କ'ଣ କରିବୁ? ଘରେ ବସିବୁ ପାଠ ପଢ଼ିକି? ଏମିତି ସବୁ ଏଜ୍ ପଳେଇବ। କେତେ ଦେଖୁଛନ୍ତି, କେତେ ଭଉଣୀମାନେ ଆସିଛନ୍ତି, କେତେ ଭାଇମାନେ ଆସିଛନ୍ତି, ସେମାନଙ୍କର ବି ତ ଏଜ୍ ଯାଉଛି ହେରି ନା। ଦେଖନ୍ତୁ କେତେ ଆସୁଛନ୍ତି, ସେମାନଙ୍କର ବାହାଘର ଏଜ୍ ବି ହେଇଗଲାଣି। ତ ଘରେ ତାଙ୍କର କ'ଣ ଏମିତି ବସେଇକି ରଖିବେ ନା ଶାଶୁଘର ଛାଡ଼ିବେ? ଘରେ ବାର ବାର କହୁଛନ୍ତି ତମର କେତେଥର ଷ୍ଟ୍ରାଇକ୍ ହେଉଛି, ମାନେ କେବେ ତମର ନିଯୁକ୍ତି ଆସିବ? ଏମିତି ଆମେ ଦୁଇଥର, ଏଇଟାକୁ ମିଶିଲେ ତିନିଥର ହେଇଗଲା। ଆମର ବାସ୍ ସରକାରଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆମର ଯାହା ବି ଭ୍ୟାକେନ୍ସି ଅଛି ସେ ବାସ୍ ବାହାର କରିଦିଅନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି ସରକାରଙ୍କୁ ପ୍ରଶ୍ନ, ଆଉ କେବେ ସରକାର ନିଯୁକ୍ତି ବାହାର କରିବେ ଆଉ କେବେ ସରକାର ଚାକିରି ଦେବେ, ଏ ଆଶାୟୀ ଶିକ୍ଷକମାନେ ନିଜର ପେଟ ପାଟଣା କଥା ବୁଝିବେ। ଅପେକ୍ଷା ସରକାରଙ୍କ ପ୍ରତିକ୍ରିୟା କ'ଣ ରହୁଛି ନା ୟାଙ୍କ ଦୁଃଖ ଶୁଣୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।